ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପ୍ରଭାବରେ ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଆଜି ଓ କାଲି ପାଇଁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଜପତି ମୋହନା ବ୍ଲକ ପାପାଇଚୁ ଗାଁ ନିକଟରେ ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଧସିବାରୁ ରାସ୍ତା ଅବରୋଧ। 20ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକଙ୍କ ସହାୟତାରେ ରାସ୍ତା ସଫା କରୁଛି ପ୍ରଶାସନ। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ମଣ୍ଡପରେ ଚାଲିଛି ମା ଜଗତ ଜନନୀଙ୍କ ପୂଜା। ରାଜଧାନୀରେ 8ଟି ସ୍ଥାନରେ ହେବ ରାବଣ ପୋଡ଼ି। ବର୍ଷାରେ ଫିକା ପଡ଼ିଲା ଦଶହରା। ସେପଟେ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜୟା ଦଶମୀରେ ନାଗପୁରରେ ଆରଏସ୍ଏସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପହଲଗାମ ପ୍ରସଙ୍ଗ ଉଠାଇଲେ ସରସଂଘ ଚାଳକ ମୋହନ ଭାଗବତ। ସେନାର ଶୌର୍ଯ୍ୟ ଓ ପରାକ୍ରମର କଲେ ପ୍ରଶଂସା। ପହଲଗାମ ଘଟଣା ଜଣାଇଦେଲା ମିତ୍ର କିଏ, ଶତ୍ରୁ କିଏ। ପାଣି ପମ୍ପ ସଜାଡୁଥିବା ବେଳେ କରେଣ୍ଟ ଲାଗି ଯୁବକ ମୃତ। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଭଗାନଈ ଗାଁରେ ଅଘଟଣ। ବରଗଡ଼ ଡୁଙ୍ଗୁରିପାଲିରେ ଅଜଣା ଗାଡ଼ି ଧକ୍କାରେ ଯୁବତୀଙ୍କ ମୃତ୍ୟୁ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଦୁର୍ଘଟଣା।